ଅପହରଣ କଲେ, ଟଙ୍କା ମିଳିବା ପୂର୍ବରୁ ମାରିଦେଲେ। ସୁଧୀରକୁ ବଞ୍ଚାଇ ପାରିଲାନି ଗୋପାଳପୁରର ପୋଲିସର 7ଟି ଟିମ୍। ଘଟଣାରେ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗୋପାଳପୁର ଥାନା ସତ୍ୟନାରାୟଣପୁର କରାପଲ୍ଲୀର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ 7 ଦିନ ପରେ ସୋରଡ଼ା ଥାନା ବାଲାପଙ୍କା ଗ୍ରାମ ନିକଟ ରସିପଙ୍କାଳ ନିକଟରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଗତ ବୁଧବାର ସନ୍ଧ୍ୟା 7ଟା ପରଠୁ ନିଖୋଜ ହୋଇଥିବା ନେଇ ତାଙ୍କ ଶଳା ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହିଦିନ ରାତିରେ ସୁଧୀରର ପତ୍ନୀ ରଶ୍ମିତାଙ୍କୁ କଲ୍ କରି 2 କୋଟି ଟଙ୍କା ଦାବି କରିଥିଲେ ଅପହରଣକାରୀ। ପୋଲିସକୁ କହିଲେ ହତ୍ୟା କରିଦେବୁ ବୋଲି ଧମକ ଦେଲେ। ପୋଲିସ 7ଟି ଟିମ୍ ଗଠନ କରି ଖୋଜାଖୋଜି ଆରମ୍ଭ କରିଥିଲା। ସୋରଡ଼ା ଥାନା ଅଞ୍ଚଳର ବାଲାପଙ୍କା ଗ୍ରାମ ନିକଟ ରସିପଙ୍କାଳ ନିକଟରେ ଏକ ମୃତଦେହ ପଡ଼ିଥିବା ଖବର ପାଇ ସୁଧୀରର ହୋଇଥାଇପାରେ ବୋଲି ଗୋପାଳପୁର ଥାନାକୁ ସୂଚନା ଦିଆଯାଇଥିଲା। ତାପରେ ପରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅତି ବର୍ବର ଭାବରେ ହତ୍ୟା କରିଛନ୍ତି, ଅନେକ ଭିଡ଼ିଓ ମଧ୍ୟ ଛାଡ଼ିଛନ୍ତି, ଯାହା ଯିଏ ଦେଖିବ ସେ ହତଚକିତ ହେବ, ସ୍ତବ୍ଧ ହୋଇଯିବ। କିନ୍ତୁ ଏକଥା ସତ, ଲୋକଙ୍କର ପୋଲିସ ଉପରେ ଯେଉଁ ବିଶ୍ୱାସଟି ଥିଲା ଯେ ହୁଏତ ଅପହରଣକାରୀଙ୍କ କବଳରୁ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଇପାରିବ, କିନ୍ତୁ ତାହା ହେଲା ନାହିଁ, ଲୋକ ନିରାଶ ହୋଇଗଲେ।
ନିହାତି ରୂପେ ଦେଖନ୍ତୁ ପ୍ରବୀଣ, ସେ କଥା ହିଁ ଆମେ କହିବା ଯେ ବର୍ତ୍ତମାନ ଗୋଟେ ଶୋକର ଛାୟା ଖେଳିଯାଇଛି। ପୋଲିସ ମଧ୍ୟ ଯଥାସାଧ୍ୟ ଉଦ୍ୟମ କରିଥିବା କଥା ମଧ୍ୟ କହୁଛନ୍ତି ଜଣେ ଯିଏକି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯିଏକି ପୋଲିସ ସହିତ ପୁରା ଟ୍ରାକ୍ କରୁଥିଲେ, ଯିଏକି ସୁଧୀର ପାତ୍ରଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ, ସିଏ ମଧ୍ୟ ସୂଚନା ଦେଉଛନ୍ତି ଯେ ସେମାନେ ଯଥାସାଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ କେଉଁଠି ନା କାହିଁ କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଲା କି କ'ଣ ହେଲା। କାରଣ ଘଟଣା ଘଟିବା ପରେ ଯେତେବେଳେ ସେମାନେ ଅପହରଣ କରି ନେଇଛନ୍ତି, ସେମାନେ ଭିଡ଼ିଓ ମଧ୍ୟ ଛାଡ଼ିଛନ୍ତି ମୋବାଇଲ ଯୋଗେ, ସୁଧୀରଙ୍କର ପତ୍ନୀକୁ ମଧ୍ୟ ସେମାନେ ଧମକ ଦେଇଛନ୍ତି, ଟଙ୍କା ଦାବି କରିଛନ୍ତି, ସୁନା ଅଳଙ୍କାର ଦାବି କରିଛନ୍ତି। ତଥାପି ପୋଲିସ ସେଇ ଏଙ୍ଗେଲରେ ଯଦି ଆଗକୁ ଟିକେ ଆଉ ଟିକେ ଟ୍ରାକ୍ କରିବା ପାଇଁ ଉଦ୍ୟମ କରିଥାନ୍ତା, ହୁଏତ ଧରିବାରେ ସକ୍ଷମ ହୋଇଥାନ୍ତା କିମ୍ବା ତାଙ୍କୁ ଜୀବନ୍ତ ଉଦ୍ଧାର କରିବାରେ ହୁଏତ ସକ୍ଷମ ହୋଇଥାନ୍ତା, କିନ୍ତୁ ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ଯାହା ସୂଚନା ଅଛି, ଅନେକ ସମୟରେ ପ୍ରବୀଣ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି, ଅନେକ ଘଟଣା ପଛର ଗୋଟେ କାରଣ ରହିଥାଏ, ତାହା ହେଲା ସମ୍ପତ୍ତି ଭାଗବଣ୍ଟା କଥା କୁହନ୍ତୁ କିମ୍ବା ସମ୍ପତ୍ତି କଥା କୁହନ୍ତୁ କିମ୍ବା ଲୋଭ କଥା କୁହନ୍ତୁ, ଏମିତି ଅନେକ କିଛି ଘଟଣା ରହିଥାଏ। ଏଠି ଯେହେତୁ ସେମାନେ 2 କୋଟି ଟଙ୍କା ସିଧାସଳଖ ସେମାନେ ଦାବି କରିଥିଲେ, ବର୍ତ୍ତମାନ ତାହା ହିଁ ସୂଚାଉଛି। ଅନ୍ୟପଟେ ସୁଧୀରଙ୍କର ବଡ଼ ଭାଇଙ୍କର ପୂର୍ବରୁ ମୃତ୍ୟୁ ଘଟିଥିଲା। ତାଙ୍କର ପରିବାର ଲୋକ ଅର୍ଥାତ୍ ତାଙ୍କ ସ୍ତ୍ରୀ କୁହନ୍ତୁ କିମ୍ବା ତାଙ୍କ ପିଲାମାନେ କୁହନ୍ତୁ, ସେମାନେ ସବୁ ମଧ୍ୟ ବାହାରେ ରହୁଛନ୍ତି। ପୋଲିସ ମଧ୍ୟ ସେଇ ଦିଗ ଉପରେ ମଧ୍ୟ ବର୍ତ୍ତମାନ ନଜର ରଖିଛି। ଏପରିକି ତାଙ୍କର ସେଇ ଯେଉଁ ବଡ଼ ଭାଇଙ୍କର ଝିଅଙ୍କୁ ମଧ୍ୟ ପୋଲିସ ଡାକି ପଚରା ଉଚରା କରୁଥିବାର ମଧ୍ୟ ଏକ ବିଶ୍ୱସ୍ତ ସୂତ୍ରରୁ ଆମକୁ ଖବର ମିଳିଛି। ଅନ୍ୟପଟେ ପୋଲିସ ବର୍ତ୍ତମାନ ଯେମିତି 9 ଜଣଙ୍କୁ ଅଟକ ରଖିଛି, 4 ଜଣଙ୍କୁ ବର୍ତ୍ତମାନ ତାଙ୍କର ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ତାଙ୍କୁ ଫରୱାର୍ଡ଼ କରିବା ପାଇଁ, ଯାହାର ଏକ୍ସକ୍ଲୁସିଭ ତଥ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି। ସେମାନେ ହେଲେ କାଳୁଚରଣ ପ୍ରଧାନ, ଶୁଭମ ନାୟକ, ଶୁଭମ ଗୌଡ଼ ଓ ଜିତୁନ ପଲାଇ। ଅନ୍ୟପଟେ ଗୋପାଳପୁର ଥାନାରେ ମଧ୍ୟ ପଚରା ଉଚରା ବର୍ତ୍ତମାନ ଜାରି ରଖିଛି ପୋଲିସ। ପ୍ରାୟ 14 ଜଣଙ୍କୁ ଅଟକ ରଖିଛି, ସେଥିରୁ 8ରୁ 9 ଜଣଙ୍କୁ ପୋଲିସ ଗିରଫ କରି ଫରୱାର୍ଡ଼ କରିବା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତି ଚଳାଇଛି। ସେଇ ଭାଇଙ୍କ ଠାରୁ ଆମେ ପଚାରିବା, ଆଜ୍ଞା କ'ଣ କହିବେ ଆପଣ?
ବିଲକୁଲ ପ୍ରକାଶ, ଆପଣଙ୍କୁ ଧନ୍ୟବାଦ ସବିଶେଷ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।